ଭଲ ପାଇ ବସିଛି କଲେଜ ଲାଇଫରେ। ଆକ୍ଚୁଆଲି ଡାଏରୀଟି ହେଉଛି ଅର୍ଦ୍ଧେନ୍ଦୁଙ୍କର, ଡାଏରୀ ଲେଖିଛନ୍ତି ଅର୍ଦ୍ଧେନ୍ଦୁ, ତାର ନାୟିକା କିନ୍ତୁ ମୁଁ।
କଷ୍ଟ ତ ହେଇଛି, ତଥାପି ଯେହେତୁ ପୁଅର ପରିସ୍ଥିତିକୁ, ପୁଅର କଥାବାର୍ତ୍ତାକୁ ନେଇକି ଆମ ଜୀବନ ଚର୍ଚ୍ଚା।
ସେଇଟା ଆକ୍ଚୁଆଲି ଡାଏରୀ ଖୋଲିଲେ ହିଁ ଆପଣମାନେ ଜାଣିପାରିବେ। ସିନେମାରେ ଡାଏରୀ ଖୋଲିବ ଆଣ୍ଡ ସିନେମାରେ ଯେତେବେଳେ ଡାଏରୀ ଖୋଲିବ, ଆପଣମାନେ ଜାଣିପାରିବେ ଯେ ଡାଏରୀ ଭିତରେ କ'ଣ ରହସ୍ୟ ରହିଛି। ଚରିତ୍ରଟି ମୋର ଖୁବ୍ ସୁନ୍ଦର, ଆକ୍ଚୁଆଲି ବହୁତ ପାୱାରଫୁଲ୍ କ୍ୟାରେକ୍ଟର ଆଣ୍ଡ ମାନେ ଗୋଟେ କଲେଜ ଗୋଇଂ ଗର୍ଲ ଯିଏକି ବହୁତ କମ୍ କଥା କୁହେ, ଅଳ୍ପ କଥା କୁହେ, ବଟ୍ ତାର ସାର୍ପ ଆଇଜ୍, ସେଇଭଳିଆ ଚରିତ୍ରଟିଏ। ଆଣ୍ଡ ଅର୍ଦ୍ଧେନ୍ଦୁକୁ ଭଲ ପାଇ ବସିଛି କଲେଜ ଲାଇଫରେ। ସୋ ଏମିତି କିଛି ଗୋଟେ କାହାଣୀ ଅଛି ଆମର। ହୋମୱାର୍କ ଆଜ୍ ସଚ୍ ମୁଁ କିଛି କରିନି, ବଟ୍ ହଁ, ଟିକେ ନର୍ଭସ୍ ଥିଲି କେମିତି ହବ, କ'ଣ ହବ, ବଟ୍ ସବୁ ବଢ଼ିଆ ସେ ହେଇଗଲା। ବହୁତ ଆଶା, ମାନେ ମୋର ତ ବହୁତ ଆଶା ଅଛି, ବଟ୍ ବାକି ଭଗବାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଭଲ ପାଇବା। ଡାଏରୀ ଆକ୍ଚୁଆଲି ଗୋଟେ ମିକ୍ସଡ ଫିଲିଙ୍ଗସର ଷ୍ଟୋରିଟିଏ। ସେଥିରେ ଆପଣ ଥ୍ରିଲର ବି ପାଇବେ, ଆପଣ ରୋମାନ୍ସ ବି ପାଇବେ, ଆପଣ ଇମୋସନ୍ସ ବି ପାଇବେ, ଆପଣ ଫାଇଟ୍ ସିକ୍ୱେନ୍ସ ବି ପାଇବେ। ତ ଲଟ୍ ଅଫ୍ ଇମୋସନ୍ସ ମିଶିକି ଅଛି ଯେହେତୁ, I Hope କି ଆମ ଦର୍ଶକମାନଙ୍କୁ ଭଲ ଲାଗିବ। ଅର୍ଦ୍ଧେନ୍ଦୁ ଦୁଇ ହିରୋଇନଙ୍କର ହେଇଛନ୍ତି ଆଜ୍ଞା। ଆକ୍ଚୁଆଲି ଡାଏରୀଟି ହେଉଛି ଅର୍ଦ୍ଧେନ୍ଦୁଙ୍କର, ଡାଏରୀ ଲେଖିଛନ୍ତି ଅର୍ଦ୍ଧେନ୍ଦୁ, ତାର ନାୟିକା କିନ୍ତୁ ମୁଁ।
ରଜରେ ଆଦ୍ୟଲକ୍ଷ୍ମୀ ପ୍ରଡକ୍ସନର ଏ ସିନେମା ଡାଏରୀ ଆନନ୍ଦ ଦେବ ଦର୍ଶକମାନଙ୍କୁ, ମୁଁ ତ ବିଶ୍ୱାସ ରଖିଛି। ତେଣୁ ମୁଁ ଭାବୁଛି ଏ ରଜଟା ଭଲ ମଉଜରେ କଟିବ ଦର୍ଶକମାନଙ୍କର। ମୁଁ ସେଥିରେ ଆମ ହିରୋର ବାପା ହେଇଛି, ଗୋଟେ ଭଲ ପାଉଥିବା ପୁଅକୁ ଭଲ ପାଉଥିବା ବାପାଟିଏ। ତେଣୁ ପୁଅ ପ୍ରେମରେ ବନ୍ଧା ସେମିତିଆ ବାପାଟିଏ। ତେଣୁ ପୁଅର ସବୁ କଥାକୁ ଇଏ ମାଫ କରିଦିଏ ଏବଂ ଭଲ ପାଇଯାଏ। ତ ସେଇଭଳିଆ ଢଙ୍ଗର ଚରିତ୍ର ଯେହେତୁ ମୋତେ ଭଲ ଲାଗିଛି। କଷ୍ଟ ତ ହେଇଛି, ତଥାପି ଯେହେତୁ ପୁଅର ପରିସ୍ଥିତିକୁ, ପୁଅର କଥାବାର୍ତ୍ତାକୁ ନେଇକି ଆମ ଜୀବନ ଚର୍ଚ୍ଚା, ଆମେ ବାପା ମା କିଏ ପ୍ରିୟଙ୍କା ଆଉ ମୁଁ ବାପା ମା ହେଇଛୁ। ପ୍ରିୟଙ୍କା ମୁଁ ଆମେ ଅଣ୍ଡର, ଗୋଟିଏ ବୋଲି ପୁଅ, ତା ପାଖରେ ଆମେ ଅଣ୍ଡର। ତେଣୁ ସିଏ ଯାହା କରୁଛି ଆମେ ଭଲ ପାଇଯାଇଛୁ, ଭଲ ପାଉଛୁ। ଭଲ ଏବେ ତ ଭଲ ଭଲ ସିନେମା ସବୁ ଆସିଛି, ତା ଭିତରେ ଡାଏରୀ ମଧ୍ୟ ଭଲ ଲାଗିବ ଦର୍ଶକ ବୋଲି ମୁଁ ଭାବିଛି। ସୁଶାନ୍ତ ମଣିଙ୍କର ନିର୍ଦ୍ଦେଶନାର, ତେଣୁ ଆମେ ସୁଶାନ୍ତ ମଣିଙ୍କର ଅନେକ ସିନେମା ଦେଖିଛେ, ଯାହାକୁ ଆମକୁ ସେତେବେଳେ ବି ଭଲ ଲାଗିଥିଲା, ସମସ୍ତଙ୍କଠୁ ଗୋଟେ ଅଲଗା ଲାଗୁଥିଲା ସେତେବେଳେ। ଆଜି ବି ସିଏ ଯେତେବେଳେ କରୁଛନ୍ତି, ମୋତେ ଲାଗୁଛି ଦର୍ଶକମାନେ ପୁଣିଥରେ ଫେରିବେ, ଯାରେ ସୁଶାନ୍ତର ସିନେମା ଆସିଛି, ଯିବା ଚାଲ ବୋଲି ଦେଖିବା, ଭଲ ଲାଗିବ। ଧନ୍ୟବାଦ।
ନିଶ୍ଚିତ ଭାବରେ ବହୁତ ଖୁସିର କଥା। ଯେତେବେଳେ ଗୋଟେ ଓଡ଼ିଆ ସିନେମା ହୁଏ, ଓଡ଼ିଆ ସିନେମାକୁ ଭଲ ପାଉଥିବା ସମସ୍ତେ ଖୁସି ହୁଅନ୍ତି। ଗୋଟେ ସମୟରେ ଆମ ଖୁସି ଗୁଡାକରେ ସବୁ ଗ୍ରହଣ ଲାଗିଯାଇଥିଲା। ଏବେ ସେ ଖୁସି ଗୁଡାକ ପୁନେଇ ଜହ୍ନ ଭଳିଆ ଚିକ୍ ଚିକ୍ କରୁଛନ୍ତି। ତେଣୁ ମୁଁ ମଧ୍ୟ ଖୁସି, ଓଡ଼ିଆ ସିନେମା ସାଙ୍ଗରେ ଯୋଡ଼ି ହେଇଥିବା ମଣିଷଟିଏ। ଆପଣମାନେ ସମସ୍ତେ ଯେତିକି ଗଣମାଧ୍ୟମର ମୋର ଭାଇ ଭଉଣୀମାନେ ଅଛନ୍ତି, ମୁଁ ଜାଣିଛି ସମସ୍ତେ ଖୁସି। କାହିଁକିନା କୋଉ କଥା କାହାଣୀକୁ ନେଇକି ଆପଣମାନେ ଲୋକଙ୍କ ପାଖକୁ ଯିବେ ଯଦି ସିନେମା ଚାଲିବ ନାହିଁ? ଯେଉଁମାନେ ସିନେମାକୁ ଭଲ ପାଆନ୍ତି, ଦର୍ଶକମାନେ ମଧ୍ୟ ବହୁତ ପରିମାଣରେ ଖୁସି। ସେମାନେ ହଲ୍କୁ ଆସିବା ଆରମ୍ଭ କଲେଣି, ଭଲ ପାଇବା ଦେବା ଆରମ୍ଭ କଲେଣି, ତର୍ଜମା କରିବା ଆରମ୍ଭ କଲେଣି, ଭଲ ହଉଛି ବୋଲି କହିବା ଆରମ୍ଭ କଲେଣି, ତାଳି ମାରିବା ଆରମ୍ଭ କଲେଣି। ତେଣୁ ଇଏ ଗୋଟେ ପୁଣି ଥରେ ସେଇ ପୁରୁଣା ଯୁଗକୁ ଫେରିଯିବାର ଗୋଟେ ବହୁତ ବଡ଼ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଆଗାମୀ କାଲିଟି ଆହୁରି ସୁନ୍ଦର ନିଶ୍ଚିତ ଭାବେ। ନାଇଁ, ଦର୍ଶକଙ୍କର ଏବେ ଯୋଉ ପ୍ରକାର, କିଛି ଦିନ ତଳର କଥା କହିବି, ବେଶୀ ପୁରୁଣାକୁ ଯିବୁ, 3-4 ମାସ ଭିତରେ ଓଡ଼ିଆ ଦର୍ଶକଙ୍କର ଆଗ୍ରହ କମିଛି ବୋଲି ଆପଣମାନେ ଜମା କହିପାରିବେନି। ଆପଣ ଗଣମାଧ୍ୟମର ଯୋଉ ବନ୍ଧୁମାନେ ଅଛନ୍ତି, ଆପଣ ନିଶ୍ଚୟ ଜାଣୁଥିବେ। ଆଫା ସିନେମା ମୁଁ କରିଥିଲି, ଆଫା ସିନେମା ଲୋକ ଗ୍ରହଣ କଲେ, ମୁରବୀକୁ ଗ୍ରହଣ କଲେ, ମନ୍ତ୍ରମୁଗ୍ଧକୁ ଗ୍ରହଣ କଲେ, କାଙ୍ଗୁଲାକୁ ଗ୍ରହଣ କଲେ, ଗ୍ରହଣ କରିଛନ୍ତି। କାହାକୁ ଟିକେ ଅଧିକା ଭଲ ପାଇବା, କାହାକୁ ଟିକେ କମ ଭଲ ପାଇବା ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି। ତେଣୁ ଏ ରଜରେ ଯୋଉ ସିନେମା ରିଲିଜ ହଉ, ମୁଁ କେବଳ ମୋ ଡାଏରୀରେ ଅଛି ସ୍ୱାର୍ଥପର ହେଇକି କେବଳ କହିବି ନାହିଁ ଯେ ସମସ୍ତେ କେବଳ ଡାଏରୀ ଦେଖନ୍ତୁ ନା। ଯୋଉ ଓଡ଼ିଆ ସିନେମା ରିଲିଜ ହଉଛି, ସବୁତକ ଦେଖନ୍ତୁ ଏବଂ ସମସ୍ତେ ସାମଗ୍ରିକ ଭାବରେ ଦର୍ଶକଙ୍କ ଭଲ ପାଇବା ପାଆନ୍ତୁ, ଏଇଟା ହଉଛି ମୋ କାମନା।